ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 17 ତାରିଖ ସୋମବାର। ଆଜିର ରାଶିଫଳ ମେଷ ରାଶି। ଆପଣଙ୍କର ଆଜି ବ୍ୟାପାରରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ପରିବାରରେ ମନୋମାଳିନ୍ୟ ଦେଖାଦେବ। ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ନିଜେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଦିନଟି ଆଜି ସତର୍କତାର ସହ ଅତିକ୍ରମ କରିବାକୁ ପଡ଼ିବ। ଦିନଟି ସାଧାରଣରେ ଆପଣଙ୍କର ମଧ୍ୟମ ରହିବ, ତେଣୁ ସଜାଗ ରହିବାକୁ ଅନୁରୋଧ। ବୃଷ ରାଶି, ଆଜି ମିତ୍ରଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ବ୍ୟାପାରରେ ନୂତନ ନିବେଶ ଆପଣଙ୍କ ପାଇଁ ଆଜି ଶୁଭ ରହିବ। ପରିବାର ସଦସ୍ୟଙ୍କ ସହ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଆପଣ ବୁଲିବାକୁ ଯାଇପାରନ୍ତି। ସାମାଜିକ ପ୍ରତିଷ୍ଠା, ଯଶ, କୀର୍ତ୍ତି ଆଜି ଆପଣଙ୍କୁ ମିଳିପାରେ। ସର୍ବ ଦିନଟି ଆଜି ଉତ୍ତମ ରହିବ। ମିଥୁନ ରାଶି, ଆଜି ପରିବାରରେ ସୁଖ ଶାନ୍ତିରେ ସମୟ କାଟିବେ। ସ୍ୱାସ୍ଥ୍ୟବାନ ରହିବା ସହ ଅର୍ଥପ୍ରାପ୍ତି ହେବ। ଅଯଥା କଥାରେ ରାଗନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ବିଶେଷ ଅସୁବିଧା ହୋଇପାରେ। କର୍ମକ୍ଷେତ୍ରରେ ସହଯୋଗୀଙ୍କର ସାହାଯ୍ୟ ଆଜି ମିଳିପାରେ। ବ୍ୟାପାରରେ ପାର୍ଟନରଙ୍କ ସହ ସହଯୋଗ ଦ୍ୱାରା ନୂତନ କାର୍ଯ୍ୟକୁ ବା ଯୋଜନାକୁ କାର୍ଯ୍ୟକାରୀ କରି ଲାଭବାନ ମିଳିବ। ଦିନଟି ଆଜି ସର୍ବ ମୋଟାମୋଟି ଭାବେ ମଧ୍ୟମ ରହିବ। କର୍କଟ ରାଶି, ଆଜି ପରିବାରରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବୃଦ୍ଧି କରିପାରେ। କଟୁବାକ୍ୟ କହିବାରୁ ନିକଟ ସମ୍ପର୍କୀୟଙ୍କ ସହ କଳହ ବି ହୋଇପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆପଣ ଟିକେ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କର ନିନ୍ଦା ଅପବାଦ ମଧ୍ୟ ମିଳିପାରେ। ବ୍ୟାପାରରେ ନୂତନ ନିବେଶରୁ ଆଜି ଦୂରେଇ ରହନ୍ତୁ। ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବେ ମଧ୍ୟମ ରହିବ। ସଜାଗ ରହିବାକୁ ଅନୁରୋଧ କରାଯାଏ। ସିଂହ ରାଶି, ଆଜି ବ୍ୟାପାରରେ ଦିନଟି ମଧ୍ୟମ ରହିବ। ପରିବାରରେ ନିଜର ମାତାଙ୍କ ସ୍ୱାସ୍ଥ୍ୟଙ୍କୁ ନେଇ ଚିନ୍ତିତ ରହିବେ। ନିଜ ପ୍ରିୟଜନଙ୍କ ସହ କିଛି କଥା କଟାକଟି ହେବାରୁ ମନ ମଧ୍ୟରେ ଅଶାନ୍ତ ରହିବ। କିଛି ଦୁଃସମ୍ବାଦ ବି ଆଜି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଜରୁରୀ କାଗଜପତ୍ରରେ ଭୁଲ ହେବାରୁ ଚିନ୍ତିତ ରହିବେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। କନ୍ୟା ରାଶି, ଆଜି ଶତ୍ରୁ ପରାଜୟ ହୋଇପାରେ। ବନ୍ଧୁଙ୍କ ସହ ଉତ୍ତମ ସମୟ ବିତେଇବେ। ଆଧ୍ୟାତ୍ମିକ ଦିଗରେ ସମୟ ନିୟୋଜିତ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ନୂଆ ଯୋଜନା ପାଇଁ ବିଦେଶ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟାପାରରେ ଆଜି ଆପଣ ବିଶେଷ ଲାଭବାନ ହେବେ। ପରିବାରରେ ଆପଣଙ୍କର ଦିନଟି ଆଜି ସୁଖରେ କଟିବ। ତେଣୁ ଆଜି ଦିନଟି ସର୍ବା ମୋଟାମୋଟି ଭାବେ ଉତ୍ତମ ରହିବ। ତୁଳା ରାଶି, ବନ୍ଧୁ ପରିଜନଙ୍କ ସହ ଉତ୍ତେଜିତ ହୋଇ ଆଜି ବାର୍ତ୍ତାଳାପ କରନ୍ତୁ ନାହିଁ। ନିଜର ଜିଦ୍ଦି ସ୍ୱଭାବ ଯୋଗୁଁ ଆପଣଙ୍କର କିଛି କାର୍ଯ୍ୟ ବିଗିଡ଼ି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଜି ବାକ୍ବିତଣ୍ଡା ବି ହୋଇପାରେ। ପରିବାରରେ ସଦସ୍ୟଙ୍କ ସହ ମନୋମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଆଜି କୌଣସି ଜରୁରୀ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଦିନଟି ମଧ୍ୟମ ରହିବ। ବିଛା ରାଶି, ଆଜି ନିଜ ବନ୍ଧୁ ପରିଜନଙ୍କ ଠାରୁ ଉପହାର ମିଳିପାରେ। କୌଣସି ଶୁଭ ସମାଚାର ପାଇ ମନ ଉଲ୍ଲସିତ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସାହାଯ୍ୟ ପ୍ରାପ୍ତ ହେବ ବା ନିଜ କାମ ଆଜି ସଫଳ ହେବ। ବ୍ୟବସାୟରେ ଉନ୍ନତି ଯୋଗୁଁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଆଉ ପରିବାରରେ ସୁଖ ଆନନ୍ଦରେ ସମୟ ବିତିବା ସହ ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଦିନଟି ମୋଟାମୋଟି ଭାବେ ଉତ୍ତମ ରହିବ। ଧନୁରାଶି, ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ଧନ ଖର୍ଚ୍ଚ ହୋଇପାରେ। ବାକ୍ ସଂଯମ ରହନ୍ତୁ, ନଚେତ୍ ବାଦ ବିବାଦ ବି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଆଳସ୍ୟପଣ ବୃଦ୍ଧି ହେତୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଠାରୁ କଟୁ ସମାଲୋଚନା ବି ମିଳିପାରେ। ବ୍ୟାପାର ଦିନଟି ମଧ୍ୟମ ରହିବ। ପରିବାରରେ ତର୍କ ବିତର୍କ ଯୋଗୁଁ ସାମାନ୍ୟ କଳହ ଦେଖାଦେବାର ସମ୍ଭାବନା ଅଛି। ଦିନଟି ମଧ୍ୟମ ରହିବ। ମକର ରାଶି, ଆଜି ସାମାଜିକ ମାନ ସମ୍ମାନ ମିଳିପାରେ। ମିତ୍ରଙ୍କ ସହ ମନୋରଞ୍ଜନ ପାଇଁ ଭ୍ରମଣରେ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହଯୋଗୀ ଆପଣଙ୍କୁ ଆଜି ସହଯୋଗ କରିବେ। ବ୍ୟାପାରରେ ନୂତନ ନିବେଶ ମଧ୍ୟ ଲାଭ କରାଇବେ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହେବ। ଆୟୋଜନରେ ବ୍ୟସ୍ତ ମଧ୍ୟ ରହିବେ। ଦିନଟି ଆଜି ଉତ୍ତମ ରହିବ। କୁମ୍ଭ ରାଶି, ଆଜି ପ୍ରତି କ୍ଷେତ୍ରରେ ସୁଫଳ ମିଳିବା ସହ ଧନ ବୃଦ୍ଧି ହୋଇପାରେ। କୌଣସି ଦୀର୍ଘଦିନ ଧରି ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ଆଜି ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ବି ମିଳିପାରେ। ବ୍ୟାପାରରେ ନିବେଶ ଶୁଭ ରହିବ। ଆଉ ପରିବାରରେ ସୁଖ ଆନନ୍ଦରେ ଆଜି ଦିନଟି ସମୟ କାଟିବେ। ବିଶେଷ ଭାବେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମୀନ ରାଶି, ଆଜି ଆଳସ୍ୟ ଓ ଥକା ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟ କିଛି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ବ୍ୟାପାରରେ କିଛି ବାଧା ମଧ୍ୟ ଆସିପାରେ। ଆଉ ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଥା କଟାକଟି ମଧ୍ୟ ହୋଇପାରେ। ଆଜି ଦିନଟି ଆପଣଙ୍କର ବିଶେଷ ଭାବରେ ଆଳସ୍ୟ ଓ ଥକା ଆପଣ ଅନୁଭବ କରିବେ। ତେଣୁ ଏଥିରୁ ଆପଣ ନିବୃତ୍ତ ରହନ୍ତୁ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପାଇଁ ଅନୁତାପ କରିବାକୁ ପଡ଼ିପାରେ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଧ୍ୟମ ରହିବ। ଏ ଥିଲା ଆଜିର ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ।